ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟରକ୍ଷା ଏପିସୋଡ଼ ନମ୍ବର 221ରେ ବହୁତ ବହୁତ ସ୍ୱାଗତ। 220 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଗଳଗଣ୍ଡ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଗଳଗଣ୍ଡ ହେବା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଗଳଗଣ୍ଡ ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଜିନିଷ ହେଉଛି, ଆମର ଯେଉଁ ବେକର ଘଣ୍ଟି ଅଛି, ତାର ଏକ୍ଜାକ୍ଟ ତଳେ ଆମକୁ ଗୋଟେ ମାଂସ ବଢ଼ିଲା ଭଳିଆ ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆମ ତଣ୍ଟିଟା ଏମିତି ଟାଇଟ୍ ହେଲା ଭଳିଆ ଲାଗିଥାଏ। ତୃତୀୟ ଜିନିଷ ହେଉଛି, ଆମେ ଯେତେବେଳେ କଥା ହେଉଛେ, ସେତେବେଳେ ଆମ ଯେଉଁ ଭଏସ୍ ଅଛି, ଭଏସ୍ର ଟେକ୍ସଚର୍ ଚେଞ୍ଜ ହେଇଥାଏ, ଆମକୁ ଘଁ ଘଁ ଶୁଭିଥାଏ। ତୃତୀୟ ଜିନିଷ ହେଉଛି କି ଆମର ଯେଉଁ ବେକରେ ଶିରା ପ୍ରଶିରା ଗୁଡ଼ିକ ଅଛନ୍ତି, ସେଇଗୁଡ଼ା ଫୁଲିଲା ଭଳିଆ ଦେଖାଯାଇଥାଏ। ଏହା ସହିତ ଯେଉଁମାନଙ୍କର ଗଳଗଣ୍ଡ ହେବାର ସମ୍ଭାବନା ରହୁଛି, ସେମାନେ ଯେତେବେଳେ ତାଙ୍କ ମୁଣ୍ଡ ଉପରକୁ ହାତ ଉଠେଇଥାନ୍ତି, ତାଙ୍କର ମୁଣ୍ଡ ବହୁତ ଜୋରେ ବୁଲେଇଥାଏ। ଏହା ସହିତ ସେମାନଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଯାଇଥାଏ। ସେମାନଙ୍କର କାଶ ଏବଂ କଫ ବହୁତ ଜୋରେ ହେଇଥାଏ। ଏହା ସହିତ କୌଣସି ଜିନିଷ ଢୋକିବାରେ, ପାଣି ଢୋକିବାରେ, ଖାଇବା ଢୋକିବାରେ ତାଙ୍କୁ ବହୁତ ସମସ୍ୟା ଦେଖାଯାଇଥାଏ। ଏହା ସହିତ ତାଙ୍କର ଯେଉଁ ହାର୍ଟ ରେଟ୍ ଅଛି, ସେଟା ଅଚାନକ ବଢ଼ିଯିବ, କେତେବେଳେ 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 ଅଚାନକ କମିଯାଇଥାଏ। ଏହା ସହିତ ବହୁତ ଲୋକଙ୍କର କିଛି ବି କାରଣ ନଥାଏ, ଅଚାନକ ଓଜନ କମିଯିବ, ଅଚାନକ ଓଜନ ବଢ଼ିଯିବ। ତା ସହିତ ବାରମ୍ବାର ଝାଡ଼ା ହେବ, ନହେଲେ ସେମାନେ ଯଦି ବସିଥିବେ, କିଛି ଏକ୍ସରସାଇଜ କରୁନଥିବେ, ପାଗ ବି ସେମିତି ଖରାପ ନଥିବ, ତାହେଲେ ମଧ୍ୟ ତାଙ୍କ ଦେହରୁ ବହୁତ ମାତ୍ରାରେ ଝାଳ ବାହାରୁଥିବ। ଏହା ସହିତ ତାଙ୍କୁ ଶୀତ ମଧ୍ୟ ଲାଗୁଥାଏ ଏବଂ ସେମାନେ ଛୋଟ ଛୋଟ ଜିନିଷରେ ହାଲିଆ ହେଇଯାଆନ୍ତି। ତାଙ୍କର ଝାଡ଼ା ପରିଷ୍କାର ମଧ୍ୟ ହୋଇନଥାଏ, ମାନେ ହେଉଛି ତାଙ୍କର କୋଷ୍ଠକାଠିନ୍ୟ ହେବାର ମଧ୍ୟ ସମସ୍ୟା ଦେଖାଯାଇଥାଏ। ଏହା ସହିତ ତାଙ୍କର ଯେଉଁ ତ୍ୱଚା ଅଛି, ତ୍ୱଚା ଶୁଷ୍କ ପଡ଼ିଯାଇଥାଏ। ତା ସହିତ ଯଦି ମହିଳାମାନଙ୍କର ଏହିସବୁ ସମସ୍ୟା ଅଛି, ତାହେଲେ ତାଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ମଧ୍ୟ ଦେଖାଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଗଳଗଣ୍ଡ ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଗଳଗଣ୍ଡ ନ ହେବା ପାଇଁ ହେଲେ ଆମେ କ'ଣ ସବୁ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।